ମୁଁ ଡକ୍ଟର ମହେଶ ନାରାୟଣ ମିଶ୍ର। ଏ ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଗୋଟେ ନ୍ୟାସନାଲ୍ ୱାଇଡ଼ ପ୍ରୋଟେଷ୍ଟ ଚାଲିଛି, ଯେଉଁଟା ମାନେ ଆମର କୋଲକାତାରେ ଗୋଟେ ଆମର ସେକେଣ୍ଡ ଇୟର୍ ପିଜି ଡକ୍ଟରକୁ ଯେଉଁଟା ଅମାନୁଷିକ ହିସାବରେ ଯେଉଁଟା ହେଲା, ସେଇଟା ତ ବହୁତ ନୃଶଂସ ଆଉ ଗୋଟେ ଲୋମହର୍ଷଣକାରୀ ଓ ବହୁତ ନିନ୍ଦନୀୟ, ଗୋଟେ ମାନବ ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା ଗୋଟେ ହେଲା। ତ ସେଇଥିପାଇଁ ଆମେ ସମସ୍ତେ ଧାରଣା ଦେଇଛୁ କି ବହୁତ ଶୀଘ୍ରରୁ ଶୀଘ୍ର ଦୋଷୀ ସାବ୍ୟସ୍ତ, ଦୋଷୀଟା ବାହାର ଆସୁ ଆଉ ଦୋଷୀକୁ କଠୋର କଠୋର ଦଣ୍ଡ ବିଧାନ କରାଯାଉ। ଆଉ ଆମର ଯେତିକି ସବୁ ଆମ ଆଗକୁ କେମିତି ନ ଘଟିବ, ଏସବୁ ପ୍ରିଭେନ୍ସନ୍ କେମିତି କରାଯିବ, ସେଇ ହିସାବରେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆମ ସବୁ ଡାକ୍ତରମାନଙ୍କ ପ୍ରତି ଲାଗୁ। ଆଉ ଗୋଟେ ଡାକ୍ତର ଯଦି ମେଡ଼ିକାଲ କଲେଜରେ ଶହ ଶହ ଲୋକ ଥାଇକି, ସିକ୍ୟୁରିଟି ଗାର୍ଡ଼ ଥାଇକି ଯଦି ଏମିତି ହେଇପାରୁଛି, ତାହେଲେ ଆମର ଗୋଟେ ମା, ଗୋଟେ ଭଉଣୀ ଯେଉଁ ପିଏଚସି ଆଉ ସିଏଚସିକୁ ଯାଉଛି, ଯେଉଁ ରାତି ଅଧିକା ଲୋକକୁ ଟ୍ରିଟମେଣ୍ଟ କରୁଛି, ସେଇଠି କ'ଣ ହେବ? ଆପଣମାନେ ନିଜେ ଚିନ୍ତା କରନ୍ତୁ। ମୋତେ କ'ଣ ପଚାରୁଛନ୍ତି, ନିଜେ ଚିନ୍ତା କରନ୍ତୁ ସେଗୁଡ଼ା। ଆଉ ସେ ବାବଦକୁ ସମସ୍ତଙ୍କୁ ପଦକ୍ଷେପ, ସରକାରକୁ ମୁଁ ଅନୁରୋଧ କରୁଛି ଯେ ଆମ ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରାନ୍ତୁ। ଆଉ ସେଇଟା ହେବା ଯାଏ ଇଣ୍ଟରିମ୍ରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଇୟରମାର୍କ ପୋଲିସ ହାଉସ୍ କରାଯାଉ ଆଉ ସେଇ ଜାଗାରେ 24x7 police ପର୍ସନାଲକୁ ଡିପ୍ଲୟ କରାଯାଉ। ଆଉ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆମର ଦାବି। ଆଉ ଆଗକୁ ଯେମିତି ଏଇ ଜିନିଷ ନ ହୁଏ ଆଉ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ଡକ୍ଟରକୁ ଲୋକମାନେ କହନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ, ରୋଗୀମାନଙ୍କୁ ସେବା ସେମାନଙ୍କୁ ବଡ଼। ଡକ୍ଟର ଉପରେ ଆକ୍ରମଣ ହେବା ଏଟା କେତେ ଦୂର ଜଷ୍ଟିଫାଏ?
ଏଥିରେ ଆଉ ଡକ୍ଟର ବୋଲିକି ନାହିଁ, ଏଇଟା ଆମ ସମାଜର ସବୁ ଜିନିଷ। ଡକ୍ଟରକୁ ଭଗବାନ କହନ୍ତି କାହିଁକିନା ଆମେ ଜୀବନ ବଞ୍ଚାଇଥାଉ ବୋଲି ଭଗବାନ କୁହାଯାଏ। କିନ୍ତୁ ଏଟ୍ ଲାଷ୍ଟ ଡକ୍ଟର ବି ଗୋଟେ ମଣିଷ। ଆଉ ଆପଣମାନେ ବୁଝିବା କଥା, ଏଇଟା ଗୋଟେ ମାନବିକତା। ଏଇଟା ଗୋଟେ ମାନେ ଏଇଟା ନୁହଁ ଯେ ମାନେ ମୁଁ ଡକ୍ଟରକୁ ମାରୁଛି। ଆପଣ କାହାକୁ ବି ମାରିପାରିବେ ନାହିଁ। କୌଣସି ଲେଡ଼ିଜ୍, କୌଣସି ଆମର ଯେଉଁ ମା ଭଉଣୀ, ଯେ ପୋଲିସ ହୁଅନ୍ତୁ କି କୌଣସି ଯିଏ ବି ହୁଅନ୍ତୁ, ତ ଆମେ ସମସ୍ତେ ଗୋଟେ ମାନସ, ଗୋଟେ ମଣିଷ ଗୋଟେ ମଣିଷକୁ କାହିଁକି ଏମିତି କରିବ? ତ ଆମେ ଫାଷ୍ଟ ନିଜ ସମାଜରେ ବଦଳିବା ଦରକାର। ନିଜ ସମାଜରେ ଆମର ଦରକାର, ଆୱାରନେସ୍ ଦରକାର, ସେ ଜିନିଷ କରିବା ଦରକାର।
ମୋ ନାଁ ଡକ୍ଟର ଆଶିଷ ଅଂଶୁମାନ ପଣ୍ଡା। ମୁଁ ପଲମୋନାରୀ ମେଡ଼ିସିନର ଛାତ୍ର, ପ୍ରଥମ ବର୍ଷ ପିଜି ଛାତ୍ର। ଅଗଷ୍ଟ ମାସ 9 ତାରିଖ ଦିନ ଆରଜି କର ମେଡ଼ିକାଲ କଲେଜରେ ମଧ୍ୟରାତ୍ରେ ଯାହା ବି ହେଲା, ଯେଉଁ ଅମାନବୀୟ ଘଟଣା ହେଲା, ସେ ଭିତରେ ଆପଣମାନେ ଅବଗତ ତ ଅଛନ୍ତି। ଦ୍ୱିତୀୟତଃ ଏଇଟା ତ ଡକ୍ଟର ତ ସେ ଝିଅ ପ୍ରଥମ ହେଲେ, ପ୍ରଥମତଃ ନାରୀ ଥିଲେ। ତ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ଉପରେ ଏତେ ବିଚାର ବିମର୍ଶ ଚାଲିଛି, ଏତେ ପ୍ରଚାର ଚାଲିଛି, ତା ସତ୍ତ୍ୱେ ବି 2012 ମସିହା ନିର୍ଭୟା ଘଟଣା ଘଟିଥିଲା, 2024 ଅଭୟା ଘଟଣା ଘଟିଲା, ତ କିଛି ସମାଧାନ ତ ହେଇପାରିଲା ନାହିଁ। ତ ସେଇ କ୍ଷେତ୍ରରେ ଏ ଘଟଣାକୁ ତୀବ୍ର ନିନ୍ଦା କରି ଆମେ ଏଠା ଯେତିକି ଭାରତରେ ମେଡ଼ିକାଲ ଛାତ୍ର ସଂସଦ ଅଛନ୍ତି, ତାଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଆମେ ଏଠାରେ ଏକତ୍ରିତ ହୋଇଛୁ।
କଳା ବ୍ୟାଚ୍ ଧାରଣ କରିବାର ଉଦ୍ଦେଶ୍ୟ କ'ଣ ସବୁ?
କଳା ଆମେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଏଠାରେ କିଛି ଆମେ ବିବର୍ତ୍ତନ ଆଣିବା କ୍ଷେତ୍ରରେ ଆସିନାହୁଁ। ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ଏଠାରେ ଏଇଟା ଜନସାଧାରଣଙ୍କ ଭର୍ସେସ୍ ଡାକ୍ତରଙ୍କ ଘଟଣା ନୁହେଁ, ଏଇଟା ଜନସାଧାରଣ ସାଙ୍ଗରେ ଡାକ୍ତରଙ୍କ ଘଟଣା, ସେ ପବ୍ଲିକ ୱିଥ୍ ଡକ୍ଟର ଘଟଣା ଏଇଟା। ତ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ, ତା ଛଡ଼ା ଆମ ହସ୍ପିଟାଲ ଫ୍ରାଟର୍ନିଟିରେ ଯେତିକି ହେଲ୍ଥ କେୟାର ପ୍ରଫେସନାଲ ଅଛନ୍ତି, ତାଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ସେ କ୍ଷେତ୍ରରେ ଆମେ ସୂଚାଇ ଦେବା ପାଇଁ କଳା ବ୍ୟାଚ୍ ପରିଧାନ କରିଛୁ।
ମୋ ନାଁ ଡକ୍ଟର ଐଶ୍ୱର୍ଯ୍ୟା ମିଶ୍ର। ମୁଁ କହିବି, ଆମ ଯେମିତି ଅଲଗା ଡିପାର୍ଟମେଣ୍ଟ, ଅଲଗା ପ୍ରଫେସନ୍ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ ଇନକ୍ଲୁଡ଼ ହେଇଛନ୍ତି, ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯୋଗାଯାଉ। ଆଉ ଆମର ଯେତିକି ବି ଏବେ ସିକ୍ୟୁରିଟି ପାଉଛନ୍ତି, ଆମେ ତ ଏବେ ଏଇଠି କାମ କରୁଛୁ, ବାକି ପେରିଫେରିରେ ଆହୁରି ଡକ୍ଟରମାନେ ଆହୁରି ଅସୁରକ୍ଷିତ। ଆମକୁ ଅଧିକା ସୁରକ୍ଷା ଫିଲ୍ କରିବା ପାଇଁ ଗୋଟେ ଆଉଟପୋଷ୍ଟ କି ଫାଣ୍ଡି ଗୋଟେ ପ୍ରତି 5 କିଲୋମିଟର ବ୍ୟବଧାନରେ, ମାନେ ହସ୍ପିଟାଲ ୱିଦିନ୍ 5 କିଲୋମିଟର ବ୍ୟବଧାନରେ ଗୋଟେ ଗୋଟେ ଫାଣ୍ଡି ଆଉଟପୋଷ୍ଟ ରହୁ, ଯାହାଫଳରେ କି ଆମେ ଟିକେ ସୁରକ୍ଷିତ, ଅଧିକା ସୁରକ୍ଷିତ ଅନୁଭବ କରିବୁ।
ସାର୍, ଡକ୍ଟରମାନେ ବର୍ତ୍ତମାନ ଏଠି ପ୍ରୋଟେଷ୍ଟ କରୁଛନ୍ତି, ସେ ନେଇକି ପ୍ରତିକ୍ରିୟା ରଖିଲେ। କେମିତି ବର୍ତ୍ତମାନ ରୋଗୀ ସେବା କେମିତି ହସ୍ପିଟାଲରେ ଚାଲିଛି, କ'ଣ କେମିତି?
ଆପଣ ଜାଣିଛନ୍ତି ଯେ ସାରା ଭାରତରେ ଏହାର ଏଇ ଯେଉଁ ଇନସିଡେନ୍ସ ହେଇଥିଲା, ତ ତାର ପ୍ରୋଟେଷ୍ଟ ସବୁଆଡ଼େ ହେଉଛି। ଆମର ଏଠି କ୍ୟାପିଟାଲ ହସ୍ପିଟାଲରେ JDA association plus IMA, supported by IMA, ତାର ବି ପ୍ରୋଟେଷ୍ଟ ହେଉଛି, ଶାନ୍ତିପୂର୍ଣ୍ଣ ଭାବେ ହେଉଛି। ଏଠି ବ୍ଲାକ୍ ବ୍ୟାଚ୍ ସମସ୍ତେ ପିନ୍ଧିଛନ୍ତି, ତାପରେ ଧାରଣାରେ ସେମାନେ ବସୁଛନ୍ତି। ତାର ସେମାନଙ୍କ ଦ୍ୱାରା ଆମର ଯେଉଁ ସର୍ଭିସ୍, ଓପିଡି ହଉ, ଇମର୍ଜେନ୍ସି ହଉ, କାଜୁଆଲିଟି ହଉ, ଏହାର କୌଣସି ପ୍ରଭାବ ପଡ଼ିନାହିଁ। ସବୁ ସୁରୁଖୁରୁରେ ଚାଲିଛି।
ମାନେ ଯେଉଁ ଡକ୍ଟରମାନେ ଏଠି ବସୁଛନ୍ତି, ତାଙ୍କ ଜାଗାରେ ଅଲଗା କିଛି ଡକ୍ଟର ଅଛନ୍ତି?
ଆମର ସବୁ ଡକ୍ଟର ଯେଉଁମାନେ ଅଛନ୍ତି ରେଗୁଲାର, ସମସ୍ତଙ୍କର ଛୁଟି କ୍ୟାନସଲ୍ କରିଦିଆଯାଇଛି। ସମସ୍ତେ ତାଙ୍କ ଡ୍ୟୁଟିରେ ଅଛନ୍ତି, ସେମାନେ ସବୁ ମ୍ୟାନେଜ୍ କରୁଛନ୍ତି।
ନେଇକି ରୋଗୀଙ୍କ ଉପରେ କୌଣସି ପ୍ରଭାବ?
ନାଇଁ, ରୋଗୀ ଉପରେ କୌଣସି ପ୍ରଭାବ ପଡ଼ୁନି। ସେମାନେ ତ ଜେଡିଏ ଆସୋସିଏସନ୍ ସେଇଟା ପ୍ରତୀକ ଧାରଣା ଦେଉଛନ୍ତି, ତେଣୁ ସେ ତାଙ୍କର ଚାଲୁ ରଖିବେ, କିନ୍ତୁ ତାପରେ ଡିସିସନ୍ ଯାହା ହେବ ତାଙ୍କ ଲେଭେଲରେ, ଅଲ୍ ଇଣ୍ଡିଆ ଲେଭେଲରେ, ସେ ଅନୁସାରେ ସେମାନେ। ଆମର ଏଠି ଏଠି ଆମର ସୁରକ୍ଷା ବ୍ୟବସ୍ଥା, ଆମର ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ କରାହେଇଛି ଆଗରୁ। ଆଉ ଯେଉଁଠି ଯେଉଁଠି ସମ୍ବେଦନଶୀଳ ଜାଗା ଅଛି, ସେଠି ଅଧିକା ସିକ୍ୟୁରିଟି ଦିଆହେଉଛି। ତା ଛଡ଼ା ଆମେ ଅଧିକ CCTV camera ଆମେ ଲଗେଇଛୁ ସେସବୁ ଜାଗାରେ। ଆଉ ଯଦି କିଛି ଦରକାର ପଡ଼ିବ, ଆମେ CCTV camera ଲଗେଇକି ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବୁ।